ଯୋଉ ଭାଷାରେ ମା ଏମିତି ଶିଖେଇଥିଲା, ତମ ଘରେ ଏମିତି ଶିଖେଇଥିଲେ, ଚାରି ଘର ସେ ତାଟିଆ ତରକାରୀଟା ଦେଖା।
କିଏ କହିଲା?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା। ଆପଣମାନେ କେମିତି ଅଛନ୍ତି? ଆଜି ତ ସଣ୍ଡେ, ସମସ୍ତେ ମଜାମସ୍ତି କରୁଥିବେ ଆଉ ବେଶୀ ହଇରାଣ ହେଉଥିବେ ମୋ ଭଳିଆ ଲୋକ। ପ୍ରିୟା ଦିଦି ଆଜି ବେଶୀ ହଇରାଣ, କାହିଁକିନା ଦୁଇ ଜଣ ଆଗେ ସଣ୍ଡେରେ ଘରେ ଅଛନ୍ତି, ପ୍ରବଳ ହଇରାଣ କରୁଛନ୍ତି। ଆଉ ଏଇଟା ବନେଇକି ଦେ ମମି, ସିଏ କହୁଛି ଏଇଟା ବନେଇକି ଦେ। କାହିଁକିନା ଛୋଟ ପିଲା ସଣ୍ଡେ ଦିନ ତ ଅଳି କରିବେ ଖାଇବା ପାଇଁ। ସମସ୍ତେ ମା ମାନେ ହଇରାଣ ହେଉଥିବେ ଯେମିତି ପ୍ରିୟା ଦିଦି ହେଉଛି। ଚାଲନ୍ତୁ, ହଇରାଣ ହେଲେ ବି ଆମେ ବହୁତ ଖୁସି, କାହିଁକିନା ସଣ୍ଡେ ଦିନ ଟିକେ ଭଲ ଭଲ କ'ଣ ତିଆରି କରିବା, ପିଲାମାନେ ଖାଇବେ, ତାଙ୍କ ଖୁସିରେ ତ ଆମେ ଖୁସି। ସଣ୍ଡେର ବେଶୀ ଘରର କାମ ଥାଏ ବେଶୀ। ଆଜି ଭାଉଜମାନେ ହଇରାଣ ହେବେ, ଭଉଣୀମାନେ ବହୁତ ହଇରାଣ ହେବେ, କାହିଁକିନା ପିଲାମାନଙ୍କୁ ସଙ୍ଗେ ସଙ୍ଗେ ଘରର ଆରି ବେଶୀ କାମ। ଆଉ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିଥିବେ, ଆଜି ଛୁଟି ମାନେ ଆଉ ସ୍ତ୍ରୀ ସବୁ ଭଉଣୀମାନେ ବି ଖୁସି ଥିବେ, କୁଆଡ଼େ ବୁଲାବୁଲି କରିବା ପାଇଁ ଯିବେ। ଆଉ କେତେ ଜଣ ବି ବହୁତ ଦୁଃଖରେ ଥିବେ, କାହିଁକିନା ଆଜି ବେଶୀ କାମ। ସଣ୍ଡେ ଦିନ ସବୁଠୁ ବେଶୀ କାମ ରୁହେ, କାହିଁକିନା ସବୁ ଜିନିଷ ସବୁ ବାରର ରୁଟିନ୍ ଅନୁସାରେ କାମ ହୁଏ, କିନ୍ତୁ ଆଜି ବେଶୀ କାମ। ସଣ୍ଡେର ଯେଉଁଦିନ ଛୁଟି, ଆମ ଭାଉଜମାନେ, ଭଉଣୀମାନେ, ମାଆ ମାନେ ବହୁତ ପରିଶ୍ରମ କରନ୍ତି, ଯେମିତି ମୁଁ କରୁଛି ସେମିତି ସମସ୍ତେ। କାହିଁକିନା ମୋର ଆଜି ବହୁତ କାମ ସଣ୍ଡେରେ। ଏବେ ପାର୍ଲର ବି ଗହଳି, ସଣ୍ଡେରେ ପିଲାମାନଙ୍କର ଅଳି, ଆଉ ସଣ୍ଡେରେ ବହୁତ କାମ ଥାଏ, କପଡ଼ା ଫପଡ଼ା ସଫା କରିବା ସବୁ କିଛି। ସେଥିପାଇଁ ସଣ୍ଡେଟା ବହୁତ ସମସ୍ତଙ୍କ ପାଇଁ ଖୁସିର ଦିନ, କିନ୍ତୁ ଘରେ ମାଆ ମାନଙ୍କର ଦୁଃଖର ଦିନ କହିଲେ ସରେ।
ହୁଁ, ସରିଗଲା। ତୁ ଏତିକି ଜାମ କରୁଛ ନା ସେ ଭିତରଟା।
ଦେଖ।
ସଣ୍ଡେ ଅଛି, କଣ ଅଣାଯିବ ଆଜି କୁହ।
କଣ ଖାଇନୁ?
ମୁଁ ଚିକେନ ଖାଇବିନି କି ମାଛ ଖାଇବିନି।
କଣ ଖାଇବୁନି?
ମୁଁ ଚିକେନ ଖାଇବିନି କି ମାଛ ଖାଇବିନି।
ଛାଡ଼ିଦେଲୁ।
ସେ ଶାକାହାରୀ ହେଇଗଲା। ତୁ ଚା ପିଇନା ଲୋ, ଶୁଖିଯିବୁ।
ଯା ତ ଅଛୁ ଟିକେ।
3 ମାସ ଚିକେନ।
3 ମାସ ହେଲା ଚିକେନ ବିରିୟାନୀ ଖାଇନୁ।
ସେଦିନ ଚିକେନ କହିଲା ଆଉ ଖାଇବିନି, ଏତେ ଖାଇଲା ସେଦିନ।
କୋଉଦିନ?
ସେଦିନ ଚିକେନ ମାଛ ଛାଡ ଖାଇଲା କେତେ ଥିଲା ଘରେ?
ଯୋଉ ଖାଇଲୁ।
ମୁଁ ଭାବିନି ସବୁ ଖାଇଦେବି, ଛାଡା ଖାଇ ସରିଲାଣି, ସବୁ ଖାଇଦେବି, କିଛି ରଖିବିନି। ଦେଖିଲା ବେଳକୁ ଗୋଟେ ବି ହେଲାନି।
ଦେଖିଲୁ, ସେଇଥିଲାଗି ବହୁତ ଜିନିଷର ଲୋଭ ନାହିଁ ବହୁତ ମାନେ।
ମୁଁ ଆଜି ଖାଇଦେବି ଚିକେନ।
ଆଜି ଖାଇଦେବି। ସେ ଯାହା ହେଲେ ସଣ୍ଡେ ଦିନ ସେ ଯାହା ହେଲେ କହିବ, ତୁ ମମି ଏଇଟା କର ମୁଁ ଖାଇମି, ମମି ଏଇଟା କର ମୁଁ ଖାଇମି। ହଉ ହଉ, ତୁ ଯାହା କହୁଛୁ ଆଜି ହବ।
ଭାଇ କହିଲେ ଦାଣ୍ଡରେ ବିକା ହବ।
ଆଉ ସେଇ ପା ଆମ ଦାଣ୍ଡରେ ବିକ୍ରି ହଉଛି ବୋଲି ବା ମୋ କିଣା।
ଆମ ଦୁଆର ମୁହଁରେ।
କାହିଁକି ନା ବରା ପିଆଜି ଦୋକାନ ଗୋଟେ ଜର ଛୁଆ ଆଇଲେ ଗାଁ ମୁଣ୍ଡକୁ କି ଘରକୁ ଆଇଲେ, ହେଲେ ମମି ଏଇଟା ଆଇଲା, ସେଇଟା ଆଇଲା, ଯାହା ବି ହେଲେ ଥାଉ ନଥାଉ ରଖିବା, ସେଇଭଳିଆ କଥା।
ଘର ଆଗ ଦୋକାନଟା
ଆମେ ମାଛ ମାର୍କେଟ ସାମ୍ନାରେ ରହିଛନ୍ତି, ଚିକେନ ମଟନ ସବୁ ବିକ୍ରି ହଉଛି। ଆମେ ତ ତୁ ମନା କରିପାରିବୁନି ସେଠି ଦୋକାନ ଖୋଲା ନାହିଁ, ତ ଘର ଆଗରେ ବିକ୍ରି ହଉଛି।
ତାକୁ ଯା, ତାକୁ ବଟା ଯା ନେଇକି ଆ।
ଯା, ଭଲ ଚିକେନ ଦେଖିକି ନେଇକି ଆସିବ।
କିନ୍ତୁ ଏଇ ଛୁଆଟା ଆମର ଜାଣିଛୁ ନା, ଶାକାହାରୀ ଛୁଆଟା। ନା?
ଟୋଟାଲ ଖାଇବା ଛାଡ଼ିଦେଲୁ।
ସବୁ ଛାଡ଼ିଦେଲା।
ଆଗେ ବ୍ରଶ କରୁଛନ୍ତି ତାପରେ।
ହଁ, କଲା କଲା।
କରିଛି।
କଲା, ଚାରିଟା ଦାନ୍ତ ତାର, ଆଉ କଣ କେତେ ଘଣ୍ଟା କରିଥାନ୍ତା କି?
ମୂଷା ସହ ଚାରିଟା ଦାନ୍ତ।
ଇଏ ଗଲି।
ଆଁ? କଣ ହେଲା ଟିକେ, ତୋର ଅସୁବିଧା କଣ କହ।
ଆଉ ଚିକେନ ଖାଇଲେ ବିଜାର ଲାଗୁଛି।
ଆଉ ମାଛ?
ମାଛ ଖାଇଲେ କଣ୍ଟା ଭିତରେ ପଳଉଛି।
ଆଉ କଙ୍କଡା?
ତା ନାଇଁ, ସେ ଯୋଉ ସମୁଦ୍ରର ଯୋଉ
କଙ୍କଡ଼ା ଖାଇଲେ ହବ, କଙ୍କଡ଼ା ଖାଇଲେ ହବ।
କଙ୍କଡାଟା ଆଉ ଯିବନି ଲୋ ମା।
ସେଥିରେ
ଦେଖା ନା ରଙ୍ଗ ବଦଳଉଛି।
ନାଇଁ, ମୁଁ କଙ୍କଡ଼ା।
ସମସ୍ତେ ମାନେ ଗୋଟେ ଗୋଟେ।
କଙ୍କଡାର କେତେ ଖପିରି ତାକୁ ଜଣା ନାହିଁ। ବାସ୍, ଚା ଟା ପୁରା ଷ୍ଟାଇଲରେ ପିଉଛୁ ବୋଧେ।
କଙ୍କଡାର ଗୋଡ କେତେଟା? ଚାରିଟା ଗୋଡ ବି ପାଠ ପଢେ।
ଛଅଟା।
ଛଅଟା ଗୋଡ। କଙ୍କଡାର କେତେଟା ଗୋଡ?
ମା କଣ ଦେଖିଛୁ ନା ଲୋ?
ଆଉ କଙ୍କଡାଟା ଚାଲିକି ଗଲା ବେଳେ ଦେଖିନୁ?
କଙ୍କଡାର କେତେଟା ଗୋଡ କହିଦବ ଯେ କଙ୍କଡା ଆଣିବ ଏଇନାକେ।
ହଁ।
ମୁଁ କଙ୍କଡା ଖାଇବିନି, ମୁଁ କଙ୍କଡା କହିବିନି।
କୁହ, କଙ୍କଡାର କେତେଟା ଗୋଡ ଯିଏ କହିଦବ।
ଛଅଟା।
ଏମିତି ଯୋ ହଲୁଛୁ ପଡିଯାଉଛ।
ସେ ଚା ପିଉଛି।
ଛଅଟା।
ହେଇ।
ଛଅଟା।
କଙ୍କଡାର କେତେଟା ଗୋଡ କହ, କଙ୍କଡା ଆଣିଦେବି ନାକେ। ତା ନାଇଁ କିଙ୍ଗ ଫିସ୍ ନେଇ ଆସୁନୁ, ସମୁଦ୍ର କିଙ୍ଗ ଫିସ୍। କିଙ୍ଗ ଫିସ୍ ପୁରା ମାଂସ ସମାନ ଲାଗିବ, ତାର ନଥିବ କଣ୍ଟା।
ନାଇଁ, ମୁଁ କିଙ୍ଗ ଫିସ୍ ଖାଇବି।
କଙ୍କଡାର ଟୋଟାଲ ଶାକାହାରୀ ହେଇଗଲା ସେ।
ଛାଡ଼ିଦେଲା ଟୋଟାଲ, କିଛି ଖାଇବନି।
ମିକିର ତାର ସାଙ୍ଗ ହେଇଗଲା। ସେ ତ ବିଛଣା ଉପରେ ଡେଉଁଛି। କଣ ହେଇଛି ଭାଇ? ଏଇ ମାଇଲାଟିଆ।
ସେ ଆସିଲେ ମୋ ପାଖରେ ଶୋଇ।
କିଏ କାଲି ମତେ ଯୋଉ ଝିଙ୍କା ଟଣା କଲା, ଆଉ କହିବାକୁ ନାହିଁ।
ଚା ପିଇବା।
ରାତି 11ଟା ହେଇଗଲା ବେଳକୁ ତାର କଣ ଆସିବ?
ତା ଡିଆଁ
ଗୋଡ ହାତ ମୋର ବଥା ଅଛି ବୋଲି କୁଟେଇ ମୁଟେଇ ପକଉଛି କି କଣ ହେଲା? ଗୋଡ ହାତ କୁଟା ମୁହଁରେ ଆସିକି କୁଟି ପଡୁଛି।
ସେ ଟୋଟାଲ ଚଢିଯିବ। ତ ମୁଁ ଯାହା ଭଲ ଲାଗୁଛି ମୁଁ ସବୁ ଛାଡି ଦେଇଛି।
ତୁ ଗଲା ଟିଙ୍ଗିରି ସାଙ୍ଗର।
ମୁଁ ଟିଙ୍ଗିର ମୋର ସାଙ୍ଗ ହେଇଗଲୁ, ମିକିର ଟିଙ୍ଗିର ମୋର, ଆମେ ତିନି ଜଣ କଥା ପଡିବା।
କିଛି ଖାଇବନି।
ଟିଙ୍ଗିର ଆଇଁଷ ଖାଇବନି, କିନ୍ତୁ କଙ୍କଡା ଖାଇବ।
ହୁଁ।
କଙ୍କଡ଼ା ଖାଇବା ତୋର କିଛି ନାହିଁ।
ମୋର ନା ବାଦୁଡ଼ି ମାଂସ ଦେଇପାରିବ।
କର୍ଣ୍ଣମୂଳଟାକୁ ଜାଣିବୁ ଦିଏ ର ତ ବାଁ ହାତିଆ ଯାଇକି ଗୋଟେ ବାଦୁଡ଼ି ମାଂସ ତତେ, ବାରା ମାଂସ ତତେ, ମେଣ୍ଢା ମାଂସ ଦରକାର ତାକୁ, ଚିକେନ ଦରକାର ତାକୁ, ମାଛ ନୁହେଁ କଙ୍କଡ଼ା ଦରକାର।
ଦେଢ଼ ମାସ ହେଲା ଜର ଥଣ୍ଡା ଛାଡୁନି ନା, ବାଦୁଡ଼ି ମାଂସ ଟିକେ ଦେନେ ଏକା ତ ଛାଡ଼ିଯିବ।
ଓହୋ, ହଉ ହଉ, ତୁ ଟୋଟାଲ ଚା ପିଇକି ଯାଇ ଗୁଡେଇ ଗାଡାଇକି ଶୋ। ଚା ଆଣିଲୁନି ଆଉ ଗୋଟେ ବଡ ଗିଲାସର, ବୁଢୀ ମରି ଯାଇଥାନ୍ତା ଭିତରେ।
ଖାମଦାନୀ ପିଇବାଟା କେମିତି ଦେଖ।
ଓ, ଖାମଦାନୀ ପିଉଛି। ହଁ ନା।
ସାଉଣ୍ଡ ହଉଛି ନା ଏ ଚା।
ବୁଢା ବୁଢୀ ପିଇଲା ଭଳିଆ। ଆଉ ଗୋଟେ ହେଇ।
ଆଉ ଗୋଟେ ହେଇ।
ତାକୁ କାଇଁ କାଖେଇଛୁ?
ସିଏ ବା କନ କନ ହଉଛି, ଦେଖୁନ ଦେଖୁନ।
ଛାଡ଼ ତାକୁ, ସେ ଡିଆଁ ତା ଏକ୍ସରସାଇଜ ଟାଇମରେ ତ କାଟି ନା।
ତା ଏକ୍ସରସାଇଜ ଟାଇମଟା।
ଛାଡ଼। ସତର ତୁ ଲକ୍ଷ୍ୟ କର, ଏବେ 7 8ଟା ପର୍ଯ୍ୟନ୍ତ ଏକ୍ସରସାଇଜ ଟାଇମ ଏକୁ ଜମା।
ଲୋ ବାବା, ଘିରକିଟିକି ମାନେ ଚାରିପଟ ସେ ବୁଲି ଯାଉଛି।
ହେଇ, ତୁ ଉଠୁ।
ଗୁଲୁରୁ, ଏଇ ଯୋ ବାବା, ଏଇ ଟିଙ୍ଗିରି ତାହା ନା କନା ସିଏ ଅନାନି ଦବ ଏଇଲେ ଆସିକି ତତେ ଗୋଟେ।
କଣ ମତେ ଗୋଟେ।
ମିକି।
ମୂଷା।
ସେ ଧୂପ ଗୁଡାକ ଖାଇଯାଉଛି, କିଛି ହଉନି ତାର।
ଆୟୋ, ମୁଁ
ଏ ସେ କଥା ନାହିଁ, ତାକୁ ବିଲେଇଟା ପୁରା ଫଲୋ କରୁଛି, ମାରିଦେଇ ପାରେ।
ଖୋଜିଲା ଖାଲି ଖଟ ତଳେ ଖୋଜିଲା, ପାଇଲାନି। ଏଠି ଥିଲା, ସେପଟ ଥିଲା, ପୁଣି ଏଠି ଖୋଜୁଥିଲା, ମୁଁ ଦେଖିନି ସେଦିନ। ତା ପିଞ୍ଜରାଟା ଆଣି ପୁରେଇ ଦିଅ ରେ, ନହେଲେ ଖଟ ଉପରେ ଛାଡ଼ିଦିଅ, ଖଟ ଉପରେ ବୁଲି ଆସିବ।
ହୁଁ, ସେ ଖଟ ଉପରେ ଥାଉ। ବୋଲୋ, କେମିତି କେଜାଣି ଶୋଇ ପଇନି, କାନ୍ଧ କଣ୍ଟା ନଥିଲା ପରେ ନାଗୁଛି ରେ। ଦେ ଭଲିକି ଟିକେ ଚିପି ଦେ।
ବିନ୍ଧୁଛି କଣ ପାଇଁ?
ଭଲିକି ଭଲିକି ଟିକେ ଚିପି ଦେ ରେ। ଆଲୁ ଏ ଉଠା ଖଣ୍ଡିଆ ଭଳିଆ ନ କରିକି ଟିକେ ଭଲସେ କର। ବୋଲୋ, ପୁରା ଚିମୁଟୁ ନା। ଏଇଦିନ କି ପୁଅ ଜନ୍ମ କରନ୍ତି, ଏଇଲାଗି ଘଷି ଦଉଛି, ଆଉ ଶୁଣିବନି। ମୁଁ ସେଇଥିନାଗି ବୋଉ ଆଣିଲେ ଘଷା ଖାଇବା ଅପେକ୍ଷା, ଶୁଣୁ ଗୋଟେ ଜିନିଷ, ଶୁଣୁ ମୋ କତୁରୁ, ଜାଣିଲୁ ନା? ବୋଉ ଆଣି ଘଷା ଖାଇବା ଅପେକ୍ଷା ଏବେଠୁ ମୁଁ ଖାଇଦିଏ।
ହଁ ନା।
ବହୁତ ହେଇଗଲାଣି ଭାଇ।
ଦେଖିଲ ନା?
ସେ ବୋଉ ଠିକ କରିସାରିଲାଣି।
ଆଉ ମତେ ବୋଉ ଠିକ ହେଇଗଲାଣି। ମୁଁ ସେଥିପାଇଁ ସବୁବେଳେ ଭାବେ କାନଡା ଫାନଡା ଝିଅ ଗୋଟେ ହୁଅନ୍ତା, ପୁରା ଗାଳି ଟୋଟାଲ ପିଓର ଓଡ଼ିଆ।
ପୁରା।
କେଉଁଝର।
ନନ୍ ଓଡିଆ କରିଦବୁ, ସେ ଗାଳି ଦବ ତୁ ବୁଝିପାରିବୁନି, ତୁ ଗାଳି ଦବୁ ସେ ବୁଝିପାରିବନି।
ତାର ଗୋଟେ କାମ କରିବ, କେଉଁଝର ପଟ।
ତାର କୋଉ ଜାଗାରେ ପସନ୍ଦ? ଗଞ୍ଜାମ।
ଗଞ୍ଜାମ।
ନା, ଆମେରିକା।
ବାହା ହେଇଗଲେ।
ଆଚ୍ଛା, ନା ବାହା ହଉ।
ନାଇଁ, ହଉ।
ପୁଣି ଦୁନିଆର ନବୀନ ପୁଣି ନ ବାହା ହେଇକି ରହିଛି ନା ନାଇଁ? ମାନେ ନା ନା, ବାହା ହେଇଯା।
ଏନସିସି ବା କରୁଛି, ପୁଲିସ ଚାକିରି।
ପୁଲିସ ଚାକିରି। ମାଛ ଭଜା।
ମାଛ ଖେଳିଲା କଡେଇରେ।
ମାଛ ଭଜାକୁ ପଖାଳ ଭାତ। ସବୁବେଳେ ସମସ୍ତେ ରାଗି ଦଉଛି, ପ୍ରିୟା ଦିଦି କଣ ଡେଲି ମାଛ ମାଛ ହଉଛି?
ଡେଲି ସେଇ ମାଛ ଭଜା ପଖାଳ ଭାତ।
ଦେଇ ମାଛ ଭଜା ପଖାଳ ଭାତ ଭାରି ଭଲ ପାଉ, କରୁଛୁ ସବୁ। ଆଉ ଆସନ୍ତୁ, ସମସ୍ତେ ଖାଇକି ଯିବେ।
ଏଇଟା ହଉଛି ମାଛର ବିହନଟା।
ଚାଲ, ପଖାଳ ଭାତ ଖାଇଦେ।
ଚାଲ, ମାଛ ହେଇଗଲେ ପଖାଳ ଭାତ ଲଗେଇ ଖାଇବା। ମତେ ଜ୍ୱର ପ୍ରବଳ, ମୁଁ ପଖାଳ ଖାଇପାରିବିନି। ମୁଁ ନାଇଁ ମାଛ।
ଗରମ ଖା, ଆମେ ପଖାଳ ଭାତ ମାଛ ଖାଉ, ତୁ ଦେଖେ।
ମୁଁ ନାଇଁ ମାଛ ବେସରଟା କର, ମୁଁ ଗରମ ଭାତ ଲଗେଇ ଖାଇବି।
ମାଛ ବେସର ଭଲ ଲାଗେ। କିଏ ଖାଇବ ଆସ, ପ୍ରିୟା ଦିଦି ଘରେ ମାଛ ଭଜା। ମାଛ ଭଜାକୁ ପଖାଳ ଭାତ। ଗରିବ ଲୋକ, ଆଉ କ'ଣ ବା କରିପାରିମୁ? ସମସ୍ତେ ଆସନ୍ତୁ ଖାଇବେ, ସମସ୍ତେ ଚାଲି ଆସନ୍ତୁ ପ୍ରିୟା ଦିଦି ଘରକୁ, ମାଛ ଭଜାକୁ ପଖାଳ ଭାତ। ଆରେ ବାহ, କି ସୁନ୍ଦର କଲର ହେଇଗଲାଣି।
ଚାଲ ରେ ଚାଲ ଖାଇବା ମାଛ ମୁଣ୍ଡ ଭଜା ହେଇଗଲା ଏବେ। ଚାଲ ଏବେ ଭାତ ଖାଇବା। ସିଏ ତ ଆମର ପୁରା ବ୍ୟସ୍ତ, ତ ବ୍ୟଗ୍ରରେ ବସିକି ଖାଉଛି ଆମର ପ୍ରିୟା। ସିଏ ଭୋକ ସହିପାରିଲାନି, ସେଥିପାଇଁ ଏତେ ବ୍ୟଗ୍ରରେ ବସିକି ଖାଉଛି। ତୁ ଖା, ମୁଁ ଯାଉଛି। ଆଉ ଏ ମୁଣ୍ଡଟା ମୁଁ ମୁଣ୍ଡଟା ଖାଇବି ମାନେ ତାପରେ ବିହନଟା ହବ ଆଉ। ହଁ, ମୁଣ୍ଡଟା ଭାରି ଭଲ ପାଏ ନା, ସେଇଥିପାଇଁ। ତୁ ଖାଉତା ଖାଉତା, ମନ ଦୁଃଖ କରନା। କଣ ଖାଉଛୁ ବସିକି? ତୁ ଲଙ୍କା ରସୁଣ ଛେଚି ପାଇଲୁନି? ଏଁ?
ଲଙ୍କା ଲୁଣ ପାଣି ପକେଇ ଛେଚିଦେ।
ପାଣିରେ ପକେଇ ଛେଚିଦେଲୁ। ତୁ ଏମିତି କଣ ପାଣିରେ ପକେଇ? ଆମେ ତ ପାଣିରେ ପକେଇ ଛେଚିନୁ, ତୁ ଶିଖି ପାରୁନୁ ଆଜି ଯାଏଁ? ହୁଁ।
ଆଜି ଶିଖିପାରିଲି, ଲଙ୍କାଟା ରସୁଣଟାକୁ ଗୋଟେ ଛେଚାରେ ପୁରେଇ ଛେଚି ଦେବୁ, ନା ଗୋଟେ ଗ୍ଲାସରେ ପୁରେଇ ଛେଚି ଦେବୁ, ତାପରେ ଖାଡ଼ିକି ଖାଇବୁ ଲୁଣ ପକେଇକି। ନା ଆଉ ଉଠୁ ନା, ଅଇଁଠା ହେଲୁଣି, ଖା ବସିକି। ସବୁ ମାଛ ଖାଇବୁ। ସେ ବି ଟୁଙ୍ଗୁରି ପଖାଳ ଭାତକୁ ମାଛ, କଞ୍ଚା ଲଙ୍କା, ରସୁଣ ସିଏ ବି ଭଲ ପାଏ। କୋଉଭଳିଆ ଲାଗୁଛି କହ? ଭଲ ଲାଗୁଛି। ପାଠ ପଢ଼ିଲୁ ଆଜି? 4ଟା ବେଳେ ଟ୍ୟୁସନ୍ ଅଛି ନା ନାହିଁ? ଟ୍ୟୁସନ୍ ନାହିଁ ନା? ଖାଇକି ଏବେ ମୁଁ ତ ଟ୍ୟୁସନ୍ କରିବି। ଦିନ ମାନ ସାରା ଆଜି ବହି କତିରୁ ଉଠିବୁନି, ଜାଣିଲୁ? ବହି କତିରୁ ଉଠିଲା ମାନେ ତ ଚଗଲା ହବୁ ପୁଣି।
କାଲି ମତେ ପ୍ରାଇଜ୍ ମିଳିବ।
କ'ଣ ମିଳିବ?
ପ୍ରାଇଜ୍ ମିଳିବ।
କି ପ୍ରାଇଜ୍?
କାଲି ଚିଲଡ୍ରେନ୍ସ ଡେ।
ଚିଲଡ୍ରେନ୍ସ ଡେ କ'ଣ ଦେବେ ତ ସାରେ? ଚକୋଲେଟ୍ ଗୋଟେ ଗୋଟେ ଦେଇକି ବିଦା କରିଦେ। ହେଁ?
ମୁଁ ତ ଜାଣିନି।
ଲାଷ୍ଟ ଇୟର କ'ଣ ଦେଇଥିଲେ?
ହଁ।
ଗଲା ବର୍ଷ କ'ଣ ଦେଇଥିଲେ? ଦେଇନାହାନ୍ତି?
କୋଉଟା?
ଗଲା ବର୍ଷ କ'ଣ ଦେଇଥିଲେ ଚିଲଡ୍ରେନ୍ସ ଡେ?
ଆରେ ତ ମୁଁ ହାପି ହାପି ବିସ୍କୁଟ।
ହଁ, ଏଥର ଗୋଟେ କ'ଣ କୁରକୁରି ଆଉ।
ନା, କୁରକୁରି ନା, ପେନସିଲ ଦେଇଥିଲେ, ହାପି ହାପି ବିସ୍କୁଟ ଦେଇଥିଲେ।
ଆହା, ହଉ, ଖାଇଦେଇ ଜଲ୍ଦି ଆ, ପାଠ ପଢ଼ିବି ବସେଇ। ତୋତେ ଚଗଲା ହେଇଥିବ ଆଜି, ତୁ ଟାଙ୍ଗି ଦେବି ଧରିକି। ଶୁଭିଲା ନା? କ'ଣ କରିବୁ କନି?
No, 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 no.
ହୁଁ, କ'ଣ କରିବୁ କହୁନୁ?
ଚଗଲା ହେଇଥିବ ଯଦି ଟାଣିଦବ।
ହୁଁ।
ନା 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 ନା, ଲୋ ତେଲ, ଲୋ ତେଲ ଗୁଡ଼ା ପେଟ୍ରୋଲ ଲାଗିଯିବ, ମୁଁ ଜଳିଯିବି। ଜଳିଗଲା ପରେ 5-10 ଲକ୍ଷ ଟଙ୍କା ପାଇବ। ପାଞ୍ଚ, ହଁ ବେ, ମୁଁ ମରିଗଲେ 5-10 ଲକ୍ଷ ଟଙ୍କା ପାଇବ। ମୁଁ ଯାଉଛି ରୋଡରେ ମରୁଛି। ହଁ।
ସିଗ୍ନେଚରଟା ମାରିଦେଇଥା କେମିତି।
ଏଇ ଟୁଙ୍ଗୁରି ଆଇଲା ଲୋ, ମାଇଲେ ତାକୁ। ଚୁପ ତୋ ନାଇଁ ନା କାଇଁ? ମୁଁ ମୁମ୍ବାଇ ଯାଉଛି ନା ଦିଲ୍ଲୀ ଯାଉଛି ତୋ ପାଇଁ? ହେ ଟୁଙ୍ଗୁରୁ, ଘରେ ଜଗିଥିବୁ।
ନା।
ହଁ।
ନା।
ଅନା ଅନା, କିନ୍ତୁ ପେଲୁଛି ଅନା। ଆରେ କିଏ ରେ? ଯା ମନ୍ଦିର ଦେଇକି ଏଇଠି ଗୋଟେ ଭଲ ଜିନିଷ ଅଛି, ମୁଁ ତ ଦେଖେଇବି, ଜାଣିଛ ନା?
କ'ଣ?
ଗୋଟେ ଭଲ ଜିନିଷ ଅଛି, ମୁଁ ତ ଦେଖେଇବି।
ଶନି ମନ୍ଦିର ନା?
ଇଏ ବୁଢ଼ୀଗେରା ଠାକୁରାଣୀ, ବୁଝିଲ ନାଇଁ? ସମସ୍ତେ ଜାଣିଛନ୍ତି। ବାଟରେ ଗଲା ବେଳକୁ ଆସ୍କା ରୋଡ଼ରେ ପଡ଼େ। ଆଉ
ଏଇଠି ଗୋଟେ କୂଅ ଅଛି, ଦେଖିଛୁ ନା? ଏ କୂଅଟା କେତେ ପାଣି କହିପାରିବୁ?
ଏଇଟା ମୁଁ ଆତ୍ମହତ୍ୟା କରେ।
ନା ନା, ଏଟା ପାଣି ଫାଣି ନାହିଁ, ତୁ କଣ ଆତ୍ମହତ୍ୟା କରିବୁ? ଏ ଦେଖାଉ, ଦେଖୁନୁ।
ଆଉ ମୁଁ ଡେଇନି।
ହୁଁ?
ଡେଇନି।
ଡେନା ଡେନା ଡେନା, ମୁଁ ପୁଣି ଉଠେଇକି ଆଣିବି ଦୌଡ଼ି ପକେଇକିନା କଷ୍ଟ କରିକି, ଏତେ କଷ୍ଟ।
ପାଣି ନାହିଁ, ବୁଡ଼ିକି ମରିବା ପାଇଁ ମୁଁ ଡେଉଁଛି।
ତ ବୁଡ଼ିକି ମରିବୁନି। ଏଇ ସେ ଟ୍ୟୁବୱେଲଟା ମନରେ ଅଛି ନା, ଯୋଉ ରିଲ୍ସ କରତେ ଆସନ୍ତି?
ଆମେ ନା ରିଲ୍ସ କରିଥିଲୁ ଦୀପ ମୁଁ।
ହୁଁ। ଏଇ ସେ ଟ୍ୟୁବୱେଲଟା ଦେଖ, ଏବେ କାହିଁ ବାହାରୁନି ନା କ'ଣ? ଏଟା ଖରାପ ଅଛି ବୋଧେ।
ମୁଁ ଦେଖି।
ବଳ ଖର୍ଚ୍ଚ କରିକି ଦେଖିବା, ଜୋର ଲଗା କେ। ଛାଡ଼ ଛାଡ଼ ଛାଡ଼, ବେକାରିଆ।
ନାଇଁ ନାଇଁ ନାଇଁ, ପାଣି।
ହେଁ? ଆଉ ଥରେ, ଆଉ ଥରେ ଦେଖିଆ, ଆଉ ଥରେ ଦେଖିଆ, ଟ୍ରାଏ କର। ହେ, ବାହାର କରିପାରିବୁନି। ଚା, କେମିତି ଲାଗିଲା କହ? ସଣ୍ଡେଟା ପୁରା ଘରେ ବସି ମାଇଣ୍ଡ ତୋର ବ୍ରଷ୍ଟ ହେଇଯାଇଥିଲା। ତୋତେ ଆଣିକି ଗୋଟେ ଭଲ ଜାଗା, ଠାକୁରଙ୍କ ଜାଗାରେ ଆଣି ବୁଲେଇଲି, କେମିତି ଲାଗିଲା ଏବେ କହ?
କିନ୍ତୁ ମୁଁ ଏଇଠି ବହୁତ ଭଲ ଜିନିଷ ଦେଖିପାରେ, ଏଇ ବରକୋଳି ଗଛଟି, କାହିଁକିନା ଆମ ଗାଡ଼ିରେ ଯେତେ ବରକୋଳି ଗଛ ଏଇନା କିନ୍ତୁ ଏଇଠି ଗୋଟେ ଗଛ ଅଛି, ବରକୋଳି ଗଛ।
ଗଛଟା ଦେଖୁଛୁ ନା, ପୁରା ଗଢିଆକୁ ଲାଗିଛି।
ବଡ଼ ଗଛଟେ ଆଉ ବହୁତ ଭଲ, କୋଳି ବି ମିଠା।
ତତେ ଭଲ ଲାଗିଲା ନାହିଁ କହ? ଆସି ବୁଲି ଗଲେ ମାଇଣ୍ଡ ଫ୍ରେଶ ଲାଗିଲା?
ଫ୍ରେଶ ଟିକେ ଲାଗିଲା ଆଉ ଭଲ ଲାଗିଲା ଆଉ।
ନିଶ୍ଚୟ, କାହିଁକିନା ସଣ୍ଡେଟା ଆଜି, ସେ ଘରେ ବସି ବସି ପୁରା ବୋର୍ ହେଇଯାଇଥିଲା। ତାକୁ ସେଥିପାଇଁ ନେଇକି ଆଇଲି, ଟିକେ ବୁଲେଇ ଦେଇଗଲି, ମାଇଣ୍ଡ ଫ୍ରେଶ ହେଇଗଲା। ଏଇଟା ବି ୱାନ୍ ଅଫ୍ ତାର ଗୋଟେ ଫେଭରେଟ୍ ପ୍ଲେସ୍, ଠାକୁରଙ୍କ ପାଖକୁ ତ ନେଇକି ଆଇଲି ସେଇଥିପାଇଁ।
ମାଙ୍କୁ ଟିକେ ଦେଖିଦେଲି, ମନ ଶାନ୍ତି।
ମାଆଙ୍କୁ ଦେଖିଦେଲୁ, ସିଏ ବି କୋଲ୍ଡ। ଚାଲ ଚାଲ।
ଜହ୍ନି କେତେ ଲେଖା? ତୋ ବାଡ଼ିରୁ ଆଣିଛ ନା ଏମିତି? ହଁ? କୋଉଠି ତମ ବାଡ଼ି? ଓହୋ, ବାଡ଼ିରୁ। ଏଇଠୁ ଗୋଟେ ଖାଇମି ନା? ଆମ ପଟରେ କହିବେ ଝୁଲଣ। ଗୋଟେ ଛୋଟିଆ ନାଉ ଦିଅ, ଆମେ ପିଠା କରିକି ଖାଇବୁ। 10 ଟଙ୍କା।
ଭଲ ହେଇଛି, ନେଇ ଚାଲ, ନେଇ ଚାଲ, ନେଇ ଚାଲ।
ଶୁଣୁ, ଫାଇଦା କନେ କଣ ଯେ ଗୋଟେ ଛୋଟିଆଟେ ନେନେ 10 ଟଙ୍କା, ଗୋଟେ ବଡ ନେନେ 10 ଟଙ୍କା, ବଡ଼ଟେ ଧରି।
ହଉ ଚା ନେ।
ଦିଅ, ଏଇଟା ଦିଅ। ଲେମ୍ବୁ ନେବୁ ନା?
ଲେମ୍ବୁ ଅଛି, ଅଛି।
ଆଉ କାହିଁ କଣ? ନା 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 ନା।
ଏଇଆ ତ ଅଛି।
ଜାଣିନୁ କଣ?
ଜହ୍ନି ଅଛି, ଏଟା ଗୁଆଁର, ଗୁଆଁର, ଲେମ୍ବୁ, ଲଙ୍କା ଏଇଆକୁ ଅଛି।
ଅର୍ଜୁନ ଫଳ।
ପୁଣି ଦେଖା ଦେଖି ହଉଛନ୍ତି।
ହଁ।
ଦେଖି।
ଇଏ କଣ ଆତ୍ମହତ୍ୟା କରିଛି ନା କଣ?
ସେ ଉଙ୍କୁଣି ଦେଖା ଦେଖି ହଉଛନ୍ତି। ଆଉ ଦଉନୁ ଖାଇବେ।
ହୁଁ, ନେ ନା, ଆଣୁ ନେ।
ଏଟା ଖାଇବେନି, ନଡ଼ିଆ ଗୁଡ଼ା ଧରିଥିବେ ଟିକେ।
ନାଉ ନବ ନା? ଖଣ୍ଡେ କାଟିକି ଦେମି ନା କଣ?
ନାଇଁ, ଖାଇବେନି।
ହଁ?
ତୁ କହ, ଟୁଙ୍ଗୁରି ଜାଣିନି।
ଇଏ
No, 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 no.
ଶୁଣୁ। ନାଉ ପିଠା ସମସ୍ତେ ଖାଆନ୍ତି। ନାଉ ପିଠା ବହୁତ ଭଲ ଲାଗେ।
ତୁ ଯୋଉ ଏଇଟାରେ ଆଜି କଣ କରିବୁ? ପିଠା କରିବୁ ବୋଲି କହିକି ଆଣିଲୁ, ଏଇଟା କରିବୁ କଣ?
ନାଇଁ, ନାଉ ପିଠା କରିବି, ନହେଲେ ସନ୍ତୁଳା କରିବି। ନାଉ ତରକାରୀ କରିନି।
ସନ୍ତୁଳା କର, ରୁଟି ସାଙ୍ଗରେ ବଢିଆ ଲାଗିବ।
ନାଉ ତରକାରୀ କରିବିନି। ମୋ ଜୀବନର ଇଆ ନାଗି ଗୋଟେ କାହାଣୀ ଅଛି।
କଣ କାହାଣୀ?
ମାନେ ଦେଖେ, ମୋର ବାହାଘର ଠିକ ମାନେ ବାହାଘର ହେଇସାରିଥିଲା। ହେଇସାରିଥିଲା 15 ଦିନ କି ମାସେ କି 2 ମାସ ପରେ ଏମିତି। ନାଉଟେ, ଏତିକି ବଡ ନାଉଟେ, ଓଳି ଭଳିଆ ପିଢାର।
ଏଟା ଗୋଲ ନାଉ।
ଗୋଲ ନାଉ। ଗୋଟେ ଧର ଚଢିକି ଥରେ ନେଇ ଆସିଲେ। ନେଇ ଆସିକି କଣ କଲେ ନା, କହିଲେ ନାଉ ତରକାରୀ କରିବୁ। ମୁଁ ଆଉ ଏତେଟା ମାନେ ଘରେ କେମିତି କଣ କରିକି ଖାଆନ୍ତି, ମା ତ କଲା ଖାଇଦବା କଥା, ଆଉ ଏତେ ଆଉ ନାଉ କେମିତି ରାନ୍ଧନ୍ତି ଇଏ ମୁଁ ଟିକେ କାଟି ଦେଇଥିଲି ଏଡିକି ଏଡିକି।
ବଡ ବଡ କରି।
ଏଡିକି ଏଡିକି, ମାନେ ସେଟା କଣ ଚୁନ ଚୁନ କରିକି କାଟିକି ମସଲା ଫସଲା ପକେଇ ଡାଲମା ଫାଲମା କଲେ। ଏବେ ସିନା ଜଣା ହେଲାଣି କି କରୁଛି କି ଖାଉଛୁ। ସେତେବେଳେ ଏତେ ଜଣା ନଥିଲା, ଏତେ ବଡ ବଡ ପିସ୍ କରିକି କାଟି ଦେଇଥିଲି। ଜାଣିଲୁ ନା? ଯୋଉ ଭାଷାରେ ମା ଏମିତି ଶିଖେଇଥିଲା, ତମ ଘରେ ଏମିତି ଶିଖେଇଥିଲେ, ଚାରି ଘର ସେ ତାଟିଆ ତରକାରୀଟା ଦେଖା ହେଇଛି।
କିଏ କହିଲା? ତରକାରୀ ହେଇସାରିଲା ପରେ?
ତରକାରୀଟା ହେଇସାରିଲା ପରେ ମୁଁ ଟିକେ ଝୋଳ ରଖିଦେଇଛି। ନାଉର କଣ ଝୋଳ କରିବି? ମୁଁ ଟିକେ ଝୋଳ ରଖିଦେଇଛି, କିନ୍ତୁ କଲର ଭଲ ଦିଶୁଛି। ନାଉଟାକୁ ଝୋଳ କରିଦେଇଛି। ଝୋଳ କରିଦେଇ ସାରିଲା ପରେ ମାନେ ଏଙ୍କ ଘରକୁ ଆଉ ଯୋଉ ମାନେ ମୋ ସାନ ଶ୍ୱଶୁର ଘର ଏମିତି ତାଙ୍କ ମାନେ ସମସ୍ତଙ୍କ ଘର ବୁଲୁ ବୁଲିକି ଦେଖା ହେଲା ତାଟିଆ ତରକାରୀଟା ସେ ରାନ୍ଧି ପାରୁନି, ଏମିତି ରାନ୍ଧିଛି।
ତାଟିଆ ନେଇକି ସମସ୍ତ ଘର ବୁଲି ବୁଲି ଦେଖାଗଲା।
ପୁରା ତାଟିଆର ନେଇକି ସମସ୍ତଙ୍କ ଘର ବୁଲି ବୁଲିକି ଦେଖା ହେଲା। କାହିଁକି ନା ଶାଶୁ ଘରେ ଚଳିବା ଯେତେ ସହଜ, ବହୁତ କଷ୍ଟ ଥାଏ।
ସେଇଦିନରୁ
କାହିଁକି ନା ନିଜର ଭୁଲ କଣ ସେଇଥିପାଇଁ ଦେଖ କଣ କହିଲା, କଣ କହିଲା?
ସେଇଥିପାଇଁ ତ ମୁଁ ବାହାରିନି।
ସେଇଥିପାଇଁ ମୋ ଝିଅ ବାହା ହବନି।
ମତେ ରାନ୍ଧି ଆସୁନି।
ରାନ୍ଧି ଆସୁନି। ଆଲେ ମା, ୟୁଟ୍ୟୁବ ଯୁଗ ହେଲାଣି, ହଁ, ବୁଝୁଛୁ ନା ନାଇଁ?
ନେଇଗଲା, ନେଇଗଲା ତ 10 ଟଙ୍କା।
ମୁଁ କଥା ତ କଣ କହୁଛି, ୟୁଟ୍ୟୁବ ଯୁଗ ହେଲାଣି, ରନ୍ଧା ବଢା ସବୁ ଯିଏ ଯାହା କରୁଛନ୍ତି ଏଥର ମୋବାଇଲରେ ଦେଖଉଛନ୍ତି। ତୁ ସାଙ୍ଗେ ସାଙ୍ଗେ ଆମର ବଡ ମୋବାଇଲଟା ଦେଇଦେବି, କାନ୍ଥରେ ଚିପକେଇ ଦବୁ।
ଦେନି ମୁଁ ଏଇଟା।
ଯାଇ ମା ୟୁଟ୍ୟୁବ ଚ୍ୟାନେଲ ଖୋଲିଦବୁ।
ଆଉ ଶୁଣୁ, ମୋ କଥା ଶୁଣୁ, ମୁଁ ଯେମିତି ହଇରାଣ ହେଇଥିଲି ତୁ ସେମିତି ହବୁନି। ନାଉ ତରକାରୀ ମା ରୋଷେଇ କରିପାରୁନଥିଲା ବୋଲି ପାଞ୍ଚ ଘର ବୁଲେଇ ବୁଲେଇକି ସେ ତାଟିଆ ଦେଖା ହେଇଥିଲା, ନାଉ ରାନ୍ଧି ପାରିବୁନି।
କିଏ ଦେଖିଥିଲେ?
କିଏ କଣ ଆଉ ନା କହିମି, ପରିବାର ଭିତରେ ଆପଣ ମାନେ ଗେସ୍ କରିକି ତ ପୁରା ଜାଣିପାରୁଥିବେ।
ସେଇଦିନ ନାଉ ତରକାରୀ ଶିଖି ଯାଇଥିବୁ।
ନା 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 ନା, ତାପରେ କିଛି ଦିନ ଗଲା। ଶିଖିବାଟା ଗୋଟେ ଜିନିଷ। ଦେଖେ, ମୋର ଭୁଲ ହେଲା, ମୁଁ ଯଦି ତତେ କହିମି ଏଇଟା ଭୁଲ ହେଲା, ତୁ ଆଉ ଥରେ କଲା ବେଳକୁ ଟିକେ ଯାହା ବି ହେଲେ ଠିକ କରିବୁ ନା। କିନ୍ତୁ ଦୁନିଆରେ କେହି ସହି ନଥିଲେ ସେତେବେଳେ। କୋଉଠି ମାନେ କେମିତି ଭୁଲ ହୁଏ ନା ଆମେ କହିବା, ଏଇଟା ଥାଏ ସବୁବେଳେ ମାଇଣ୍ଡର।
ଏବେ ତୁ କରିପାରିବୁ ତ?
ନାଇଁ, ମୋ ବୋଉ ଯିଏ ଆସିବ, ମୋ ରନ୍ଧା ବଢା ମା ଦରକାର ନାହିଁ, ତୁ ତୋର ଆଣିକି ବରଂ କିଣି କୁଣାଇକି ଖାଇତେ ଦେଇଦେ, ଯାହା ଦବୁ ସନ୍ତୁଷ୍ଟ। ତାପରେ ଗୋଟେ ଜିନିଷଟା ନ ଶିଖିଥିବ, ଆମେ ଶିଖେଇଦେଲେ ଅସୁବିଧା କଣ?
କିଛି ଅସୁବିଧା ନାହିଁ।
ସଇଲା।
କହିକି
ତାକୁ ରାନ୍ଧିବାକୁ ପଡିବନି, ଯାହା କରେ ମୁଁ ରୋଷେଇ କରିବି, ତୁ ମା ଖା ଶୋ, ତୁ ତୋ ସମୟ ହେଲେ ନିଶ୍ଚିତ ତୁ ରାନ୍ଧିବୁ। ସେଥିପାଇଁ ମାନେ ବହୁତ ନାଉ ବିଷୟରେ ମୋର ଗୋଟେ କଷ୍ଟ ଥିଲା।
ନାଉକୁ ନେଇ ଗୋଟେ କାହାଣୀ ଥିଲା ତୋର।
ନାଉ ବିଷୟରେ ମୋର କଷ୍ଟ ଥିଲା।
ଦେ ଦେ, ମନ ଦୁଃଖ କରନା।
ଜାଣିଲୁ, ସେଇଥିଲାଗି ଶ୍ୱଶୁର ଘରର ବୋହୂ ହବା ଏତେ ସହଜ ନୁହେଁ। ସମସ୍ତେ ଜାଣିଥିବେ, କିଛି ନା କିଛି ସମସ୍ତଙ୍କ ସହିତ ଘଟଣା ଘଟୁଥିବ। ଆଉ ସେଥିପାଇଁ ପ୍ରିୟା ଦିଦି ସହିତ ନାହୁ ତରକାରୀ ସହିତ ଏମିତି ଗୋଟେ ଘଟଣା ଘଟିଥିଲା। ବହୁତ କିଛି ଘଟଣା ଘଟିଛି, କିନ୍ତୁ ଏଇଟା ଗୋଟେ ଆଜି ମନେ ପଡିଗଲା, କହିଦେନି ଆଉ। କାହିଁକିନା ନାଉ ତରକାରୀଟା ଏବେ ମୁଁ ପରଫେକ୍ଟ କରୁଛି।
ନାଉକୁ ନେଇକି ତୋର କାହାଣୀ।
ମୋର ନାଉକୁ ନେଇକି ଗୋଟେ ଏମିତି କାହାଣୀ ଥିଲା ଆତ୍ମ କାହାଣୀ, ଆମ ଘର ପର୍ଯ୍ୟନ୍ତ କଥା ପଳେଇଲା।
ଆତ୍ମ କାହାଣୀ। ନା।
ହୁଁ, ତମ ଝିଅ କିଛି ଆସେନି। ମୋ ମା କୁ ଯାଇ କହିଲେ ଏତେ ବଡ ବଡ ନାଉଟା କାଟେଇଛି ମୋ ମା। ସେଇଭଳିଆ କଥା ଛାଡ। ଏବେ ମୁଁ ନାଉ ତରକାରୀ ପରଫେକ୍ଟ କରୁଛି, ଆଉ କରୁଛି କି ନାହିଁ ଆପଣ ମାନେ ଦେଖିପାରିବେ ୟୁଟ୍ୟୁବ ଚ୍ୟାନେଲରେ। ଆଉ ଏଇ ମୋ ଝିଅର ମୋର, ମୋ ଝିଅର ମୋର।
ଏ ମମି।
ତ ଦିଟା ହାତ ଗୋଡ ଏମିତି ନ କାଟିଛି ଆଜି।
ମାଟା ଛଅଟା ପକା ଲକ୍ଷ୍ମୀ ହାତ ମୋର, ମୋ ଛୁଆର ଲକ୍ଷ୍ମୀ ହାତ।
ଟିଙ୍ଗିରି। ଏ ସେଇଟା ଟିଙ୍ଗିରିର ତ।
ହାତଟା ଖୋଲ, ହାତଟା ଖୋଲ, ହାତଟା ଖୋଲ। ଏଇଟା କାହାର?
ଏଟା ତୋର ପାଲ।
ହିଁ, ଖଣ୍ଡିଆ ତିନିଟା ମୋର।
ମୁଁ ତ ମୁଁ
ଏଇ ରୁହ, ମୋ ଛୁଆ ଲକ୍ଷ୍ମୀ ହାତ ଏ ଦେଖିଲୁ, ଛଅ ଲକ୍ଷ୍ମୀ ହାତ ମୋର। ହଁ, ଏଇ ପାଞ୍ଚ ଦେଖିଲ, ମାରିଦେନି ଭାଇକି। ମୋ ଝିଅ ମରିଗଲାନୁ। ଥାଉ, ମନ ଦୁଃଖ କରନା, ମନ ଦୁଃଖ କରନା, ମନ ଦୁଃଖ କରନା। ଦାନ୍ତ ଏମିତି ଚାରିଟା ଦେଖାନା।
ଆଉ କେମିତି?
ମାମୁଁ ପାଞ୍ଚଟେ ଏଇ ଦେଖିଲୁ ଏ ମାମୁଁ।
ଯାଉ, ଗୋଟେ ଧାନ ତ ଯାଉ।
ନା, ଆମେ ଆଉ ଖେଳିବୁନୁ, ତମେ ତମର ଖେଳ।
ମନ ଦୁଃଖ କରୁଛୁ, ଛାଡ଼ି ଦଉଛି ଯା।
ନା ନା ନା।
ଗୋଟେ ପୁତୁରା ଏଇଠି କାନ୍ଦୁଛି।
ନା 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 ନା।
हम not छोड़ेगा।
ଏଇ ଟୁଙ୍ଗୁରୁ ପକା ଛଅ।
ଏବେ ହେଲେ ମାମୁଁ ପକେଇ ଦଉଛନ୍ତି ତମର ଛଅ ଛଅ।
ସିକ୍ସ।
ମୋ ନାଇଁ ଯେ ମାରିବ ହରେଇବନି ଯେମିତି।
ତୁ ଟେନସନ ନେ ନା, ମୁଁ ତୋର ପାଞ୍ଚଟା ଛଅ ବାହାର କରିଦେବି। ମୁଁ କାଇଁ ବେ, ଏଇ ତ ମୁଁ ମୋ ଭାଇ ଗାଁ ଅଛି ହିରୋ।
ଲୁଡୋ ଖେଳ ପୁରା ଉଡୁଛି ଆଜି ସଣ୍ଡେର। ଟିଙ୍ଗିରି ଦେଖୁଛ କଣ କାନ୍ଦୁଥିଲା ସେଦିନ? ଟିଙ୍ଗିର ଗୋଟେ ଦାନା ମାରିଦବୁ, କାନ୍ଦିବ।
ଟିଙ୍ଗିରି ଛଅ ପକା, ମୋ ଛୁଆ ଲକ୍ଷ୍ମୀ ହାତ କାଇଁ ବେ? ହେ ହାତ ଲକ୍ଷ୍ମୀ, ଏଇ ଦେଖ ଛଅ କୁଆଡେ ଗଲା? ମୁଁ କାହାକୁ ମାରିମି?
ରହ।
ରହ ରହ।
ହେଲେ ମୋ ଛୁଆର ଲକ୍ଷ୍ମୀ ହାତ ଦେଇକି ବୁଝ ହାତ ଲକ୍ଷ୍ମୀ।
କଣ ଦେଖ, ମାରେ। ତାର ଗୋଟେ ବାହାରିଛି ସେତେବେଳୁ।
ତାର ଯୋଉ କାନ୍ଦ ଦେଖିଆ।
ତମେ ମୋର ପକେଇ ଦିଅ।
ମୁଁ ପକେଇ ମାନେ ଟିଙ୍ଗିର ଛଅ ଦେଖୁଛ ନା ସେ।
ମୁଁ ପକଉଛି। କାନ୍ଦୁଛୁ କାଁ? କାନ୍ଦୁଛୁ କାହିଁକି?
ହାନେ ଖେଳିନା ପଳା।
ଏ ନା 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 ନା, ହୋଇ ମାରିବ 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 ଅରେ।
ଭିତରେ ଚଲ ନା, ଭିତରେ ଚଲ, ସେ ଆସୁଛି। ମୋର ଗୋଟେ ବି ନାହିଁ।
ଆଉ ତୁ ତାକୁ ଟେନସନ କାଇଁ ଦଉଥିଲୁ?
ଏଇ ଦେଖ ତୋ ଛଅ ବାହାରିଲା, ଦେଖ, ଏଇ ଦେଖ ଦି ଛଅ।
ମୁଁ ତ କଥା ଶୁଣିନି।
ସିଏ ତ କହୁଥିଲା ତାକୁ ଟେନସନ ଦେ ନା।
ତା ନାଇଁ, ମୁଁ ପକଉଛି, କାନ୍ଦ ମାନେ।
ସିଏ ତତେ ଟେନସନ ଦେଲା ନା?
ଛୋଟ ଛୁଆଟା ଖେଳି ଶିଖିନି, ହାରୁଛି।
କିଏ ଦଉଛି?
ଇଏ ଇଏ।
ନାଇଁ।
କଣ ତତେ କାଇଁ କି ଟେନସନ ଦେଲେ ତତେ?
ଖେଳି ଶିଖିନି ବା।
କହୁଛି ଟେନସନ ନେନା।
ଏ ପକା ପକା।
ତୁମେ ଟେନସନ ଦଉଛ କାହିଁକି?
ଏ ଖେଳି ଶିଖିନି, କାନ୍ଦୁଛି, ହାରିଗଲେ ମୁଁ କଣ କରିବି?
ଲୁଡୁ ଖେଳର ଗୋଟେ ଟେନସନ।
ଆଉ ଇଏ ଯୋଉ ଖେଳାଳି ଏକ, ମୁଁ ଏଇଟା ଛୋଟ ଛୁଆ ସାଙ୍ଗରେ ଖେଳେନି ପା।
ତମେ ମାନେ କାଇଁ କହୁଛ? ମମି ଗୋଟେ ଗଲେ ଟେନସନ ନେନା, ଆଉ ତମେ ଗୋଟେ ଟେନସନ ନେନା, ଟେନସନ ନେନା।
ତାକୁ ଟେନସନ କାହିଁ ଦଉଛ?
ମୁଁ ଏଇଟା ଛୋଟ ଛୁଆ ସାଙ୍ଗରେ ଖେଳେନି।
ଚିଟିଂ କଲ, ଚିଟିଂ କଲ ନା? ଆଉ ଖେଳିବିନି, ଆଉ ଖେଳିବିନି।
କରୁଛୁ ତୁ ମୋର ମାରିଦେନା ଯୋଉଟା ଚଲେଇ ଦେଇଛୁ।
ଏଇ ଦେଖୁন ଦେଖୁন ଦେଖୁন, ଲୁଲୁ ମୋ ଛୁଆ ଗୋଟେ ହାତ ଟେକି ଦେଲେ। ଏ ଇଏ କଣ ବେ? ଓ ନା ନା ନା।
ଏ ବସ୍ ବସ୍ ମମି।